ଯେମିତି ଯୀଶୁ ମରିବାର 3 ଦିନ ପରେ ଫେରି ଆସିଥିଲେ, ଗାତରୁ ବାହାରି ପଡିଥିଲେ, ମତେ ଲାଗୁଛି ଏବେ ବି ଯେହେତୁ ହ୍ୟୁମାନ ଖ୍ରୀଷ୍ଟିଆନ ଥିଲେ ଆଉ ଏତେ ସାରା ଆମ
ଭାଇମାନଙ୍କୁ କ୍ରାନ୍ତିକାରୀ ଜୟ ଭୀମ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଆମର ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ରେ ରହୁଥିବା ହ୍ୟୁମାନ ସାଗର ଯେତେବେଳେ ମରିଗଲେ, ସେଇ ଉପରେ ନେଇକରି ବହୁତ ଲୋକର ବହୁତ ମନ୍ତବ୍ୟ ମାନେ ବାହାରୁଛେ। କିଏ କହୁଛେ ଜଗନ୍ନାଥଙ୍କର ଗାନା ନାଇଁ ଗାଇଲେ ବୋଲିକରି ମରିଗଲା, ଆଉ ବହୁତ ପ୍ରକାରର ବହୁତ କଥା ମାନେ ବାହାରୁଛେ। ତାପରେ ଯେନ୍ତା ତପି ମିଶ୍ର କହୁଥିଲେ, ଯୀଶୁ ବି ଯେତେବେଳେ ମରିଗଲେ 3 ଦିନ ପରେ ଉଠିକରି ଆଉଥିଲେ। ଯେ ମୁଇଁ ତପି ମିଶ୍ର ଆଜ୍ଞା ଗୋଟେ କଥାଟେ କହିବା ଲାଗି ଚାହୁଁଛେ ଆଜ୍ଞା, ଟିକେ ଧ୍ୟାନ ଦେଇଥିବେ। ତପି ମିଶ୍ର ଆଜ୍ଞା, ମୋର କଥା ଶୁଣିକରି ଜର ହେଇଯିବ ଆପଣଙ୍କୁ। ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ବହୁତ ଓଡ଼ିଆ ଚଳଚ୍ଚିତ୍ରର ହିରୋ ମାନେ ମରିଯାଇଛନ୍ ଏ ଜଗନ୍ନାଥଙ୍କର ଫିଲ୍ମ ମାନେ ବନେଇ କରି। ଫିଲ୍ମରେ ହିରୋ ଯଦି ବେମାର ପଡ଼ିଲେ ମନ୍ଦିରରୁ ନେ ଦୀପଟେ ଉଡ଼ି ଉଡ଼ି ଆସି ଉପରେ ଆଉ ଛାତି ଭିତରକେ ପଶି ଯାସି। ଯେତେବେଳେ ପଶି ଯାସି, ସେତିକିବେଳେ ସାଙ୍ଗେ ସାଙ୍ଗେ ନିକେ ଠାକୁରେ ଶୁନିକରି ଫିଲ୍ମରେ ନିକେ ବଞ୍ଚେଇ ଦେସନ୍। ନ୍ୟାଚୁରାଲ ଯଦି ହ୍ୟୁମାନ ସାଗରକେ ଯଦି ବଞ୍ଚେଇ ଦେବେ, ଇହାଦେ ବର୍ତ୍ତମାନ କବର ଦିଆଯାଇଛେ ଆର୍ ଉଠିକି ଦେଲେ ତ ମୁଇଁ ତାହେଲେ ମୁଇଁ ହିନ୍ଦୁ ଧର୍ମକେ ମୁଇଁ ମାନମି। ଆର୍ ମୁଇଁ ତ ହିନ୍ଦୁ ଧର୍ମକେ ନାଇଁ ମାନେ, ଯେହେତୁ ମୋତେ ବି ଜଗନ୍ନାଥ ମନ୍ଦିର ଭିତରୁ ମୋତେ ଗଣା ପିଲା ବୋଲିକରି ସୁନେ ସୁନେ ମୋତେ ବାହାରକେ ବହରେଇ ଦେଇଥିଲେ। ଯେନ୍ ଗଣା ପିଲାକେ ମନ୍ଦିର ଭିତରୁ ବାହାରକେ ବହରେଇ ଦେଇଥିଲେ, ସେ କେନ୍ତା କରି ହିନ୍ଦୁ ହେଲା? ତ ଏଥିର୍ଲାଗି ବଲାଙ୍ଗୀର ଜିଲ୍ଲାରେ ଗୋଟେ ନୂଆ ଗୋଟେ କେସ୍ଟେ ଦିଆଯିବା, ଯେନ୍ଟାକି ଆପଣ ସମସ୍ତେ ଦେଖିଥିବେ ଓ ମାଇ ଗଡ୍ ଫିଲ୍ମ। ତ ବଲାଙ୍ଗୀରରେ ଓ ମାଇ ଗଡ୍ର ଯେନ୍ତା ହେଇଥିଲା, ବଲାଙ୍ଗୀରରେ ଭଗବାନଙ୍କ ନାଁରେ କେସ୍ କରାହେବା। ଆର୍ ଯେନ୍ ମାନେ ସାକ୍ଷୀ ଦେଇଛନ୍ ଯେ ଜଗନ୍ନାଥଙ୍କର ଗାନା ନେଇ ଗାଇଲେ ବୋଲିକରି, ଜଗନ୍ନାଥ ମାରିଦେଲେ ବୋଲିକି ଯେନ୍ ସାକ୍ଷୀ ହଉଛନ୍, ସେଇମାନଙ୍କ ଲାଗି ଏଇଟା କହିଛନ୍। ସେମାନେ ସାକ୍ଷୀ ଯେହେତୁ ଅଛନ୍, ଜଗନ୍ନାଥ ମାରିଦେଲେ ବୋଲିକରି କହୁଛନ୍, ତାହେଲେ ଅପରାଧୀ, ମେନ୍ ଅପରାଧୀ ହଉଛନ୍ ଜଗନ୍ନାଥ। ତ ଜଗନ୍ନାଥ ନାଁରେ ବଲାଙ୍ଗୀରରେ ବହୁତ ଜଲ୍ଦି ଥାନାରେ କେସ୍ କରାଯିବା। ଭଗବାନ ଭିଡ଼ିଓ କେନ୍ତା ମାତ୍ରାରେ ସେୟାର କରୁନ୍, ସମସ୍ତେ ଜାନବାର କଥା। ଆରୁ ମୁଇଁ କହିଦେବା ଲାଗି ଚାହୁଁଛେ ଗୋଟେ ପଦ କଥା, ଯଦି କୌଣସି ପଣ୍ଡିତ ଯଦି କୌଣସି ପିଲାକେ ଯଦି ବିହା କରବାର ଥିବା, ତାହେଲେ ନାଗନାଡ଼ି ଯେନ୍ ଫିଟେଇ ଯାଏସି, ତପି ମିଶ୍ର ଆଜ୍ଞା ଟିକେ ଧ୍ୟାନ ଦେଇ ତମର କଥାକେ, ଯେତେବେଳେ ବିହା ଲଗନ ସୁଝେଇ ଯାଏସନ୍, ନାଗନାଡ଼ି ପିଟାସନ୍, ସେତେବେଳେ ପିଲା ବରାତି ଗଲା ବେଲେ ବରାତି ଗାଡ଼ି ଗଛରେ ପିଟି ହେଇନି ବର କନ୍ୟା ମୃତ୍ୟୁ ହେସି। ଯଦି କୌଣସି ପଣ୍ଡିତ ଯଦି ଲେଖିଥିବା, ଖଡ଼ି ପାନି ଯଦି ଦେଖିଥିବା, ଆଉ ଯଦି କୌଣସି ଦୁର୍ଘଟଣା ଯଦି ଘଟିକରି ଯଦି ଅପମୃତ୍ୟୁ ବି ଯଦି ହେଇଯାଏ, ତାହେଲେ ସେ ପଣ୍ଡିତ କେ ନିକା ଜେଲ୍ ହେବା। କ୍ରାନ୍ତିକାରୀ ଯେବେ କଥା ଶୁନିକରି ଜର ହେଇଯିବା।
ସମସ୍ତଙ୍କୁ ପ୍ରେଇସ୍ ଲର୍ଡ। ମୋର ପ୍ରିୟମାନେ, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭାଇ ଜଣକ କ'ଣ କହିଲେ, ତାହା କ'ଣ ଠିକ୍ କହିଲେ କି, ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ମୁଁ କିଛି ଆପଣଙ୍କ ସମ୍ମୁଖରେ କହିବା ପାଇଁ ଯାଉଅଛି, ତେଣୁ ଆପଣ ଏ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ବୁଝିପାରିବେ। ତପି ମିଶ୍ର ଜଣେ ଖ୍ରୀଷ୍ଟିଆନ ବିରୋଧୀ। କେବଳ ଖ୍ରୀଷ୍ଟିଆନ ବିରୋଧୀ ତାହା ନୁହେଁ, ତାଙ୍କୁ ସମସ୍ତେ ବିରୋଧ କରନ୍ତି। ତାଙ୍କର ଅନେକ ଏହି ପ୍ରକାରେ ଭୁଲ ଭାଲ ସକାଶେ ହିନ୍ଦୁ ଧର୍ମର ଲୋକ ମଧ୍ୟ ତାହାକୁ ବିରୋଧ କରନ୍ତି, କାରଣ ସେ ଅନେକ ଏହି ପ୍ରକାର ଭୁଲ କରିକି ବସିଅଛି। ଆଉ ସେ ବାରମ୍ବାର ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ କରନ୍ତି, ଯେହେତୁ ସେ କେବେ ମଧ୍ୟ ଏହି ପ୍ରକାରେ ଖ୍ରୀଷ୍ଟିଆନ ହାବୁଡ଼ାରେ ପଡ଼ିନାହାନ୍ତି ଯେ କି ତାଙ୍କକୁ ଜବାବ ଦେବ। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏହି ଭିଡ଼ିଓ ଆପଣ ଯେତିକି ପାରୁଛନ୍ତି ସେତିକି ସେୟାର କରନ୍ତୁ। ଅନେକ ଖ୍ରୀଷ୍ଟିଆନ ବିରୋଧୀମାନେ ଆସି କହିଲେ, ଜଗନ୍ନାଥଙ୍କର ଗୀତ ହ୍ୟୁମାନ ସାଗର ଗାଇଲେନି ବୋଲି ସେ ଜଗନ୍ନାଥ ତାଙ୍କୁ ଦଣ୍ଡ ଦେଲେ ଏବଂ ସେ ମରିଗଲେ, ଅର୍ଥାତ୍ ଜଗନ୍ନାଥ ତାହାଙ୍କୁ ମାରିଦେଲେ। ଏଠାରେ ଜଣେ ଭାଇ ଜଣକ ଭିଡ଼ିଓ ବନେଇ କହିଲେ, ଏବେ ଭଗବାନଙ୍କ ନାମରେ, ଜଗନ୍ନାଥଙ୍କ ନାମରେ ଏଫଆଇଆର୍ ଦେବୁ ବୋଲି କହୁଅଛନ୍ତି ଆଉ ଜଗନ୍ନାଥଙ୍କୁ ଜେଲ୍ କରେଇବୁ ବୋଲି କହୁଅଛନ୍ତି। ଯେହେତୁ ଭାଇ ଆପଣ ସମସ୍ତେ ଜାଣନ୍ତି, କେହି ଯଦି କାହାକୁ ମରିଲା ପରି ମାରିଥାଏ, ତେବେ ଭାରତ ଦେଶର କାନୁନ ଅଛି ଯେ ତାହାକୁ ଆରେଷ୍ଟ କରିବା। ତେବେ ଆପଣ ନିଜେ କୁହନ୍ତୁ, ଅନେକ ଲୋକମାନେ, ଜଗନ୍ନାଥର ଭକ୍ତମାନେ ଆସି କହୁଛନ୍ତି ହ୍ୟୁମାନ ସାଗର ଜଗନ୍ନାଥ ତାଙ୍କୁ ମାରିଅଛନ୍ତି ଆଉ ତାଙ୍କୁ ଗର୍ଭ ନଷ୍ଟ କରିଅଛନ୍ତି, ଯେହେତୁ ସେ ଜଗନ୍ନାଥ ଭଜନ ଗାଉନଥିଲେ। ଏହି ପ୍ରକାର କଥା କହି ଅନେକ ଲୋକମାନେ ଆଜି ସୋସିଆଲ ମିଡ଼ିଆରେ ଆସୁଅଛନ୍ତି। ଆଉ ସେଇ ସମସ୍ତଙ୍କୁ ସେଇ ଭାଇ ଜଣକ କହିଲେ, ଅନେକ ଲୋକମାନେ ସାକ୍ଷୀ ଅଛନ୍ତି ଯେ ହ୍ୟୁମାନ ସାଗରଙ୍କୁ ଜଗନ୍ନାଥ ମାରିଛି, ତେବେ ଜଗନ୍ନାଥଙ୍କ ନାମରେ, ଭଗବାନଙ୍କ ନାମରେ ଆମମାନେ ଏଫଆଇଆର୍ ଦେବୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏତିକି ଆପଣମାନେ ବୁଝିପାରିଥିବେ। ମୁଁ ଆପଣ ସମସ୍ତଙ୍କୁ କହିବି, ଆଉ ଗୋଟିଏ ତପି ମିଶ୍ର କହୁଛନ୍ତି, ଯୀଶୁ ଯେମିତି ମରିକି 3 ଦିନରେ ଉଠିଲେ, ଯଦି ଖ୍ରୀଷ୍ଟିଆନ ମାନେ ସତ୍ୟ, ଯୀଶୁ ସତ୍ୟ, ତେବେ ତପି ମିଶ୍ର ଏହି ପ୍ରକାର ଚ୍ୟାଲେଞ୍ଜ କରି କହିଲେ, ହ୍ୟୁମାନ ସାଗରଙ୍କୁ ମଧ୍ୟ ଉଠାନ୍ତୁ ପାଷ୍ଟର ପାଦ୍ରୀମାନେ। ଆପଣ ନିଜେ କୁହନ୍ତୁ, ସେ ପରମେଶ୍ୱର ଅଟନ୍ତି, ଆମେ ମନୁଷ୍ୟ। କିନ୍ତୁ ପରମେଶ୍ୱର ଆମ ସମସ୍ତଙ୍କୁ କହିଅଛନ୍ତି ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ ତଥାପି ବଞ୍ଚିବ। ଏହାର ଅର୍ଥ ହେଲା, ପ୍ରଭୁ ଯୀଶୁ ଯେତେବେଳେ ପୁନର୍ବାର ଆଗମନ କରିବେ, ସେହି ସମୟରେ ଲେଖାଯାଇଅଛି, ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ଅଛନ୍ତି ସେମାନେ ଉଠିବେ, ଆଉ ଖ୍ରୀଷ୍ଟଙ୍କଠାରେ ଥାଇ ଯେଉଁମାନେ ମରିଅଛନ୍ତି ସେମାନେ ମଧ୍ୟ ଉଠିବେ, ଆଉ ସେମାନେ ମେଘମାଳାରେ ପରମେଶ୍ୱରଙ୍କ ସହିତ ସ୍ୱର୍ଗ ରାଜ୍ୟରେ ଯିବେ। ଆମେ ସମସ୍ତେ ଜାଣିଅଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟରେ ଯେ ପ୍ରକାର ଲେଖାଯାଇଅଛି, ଆମ ପ୍ରଭୁ ଯୀଶୁ ମରିକି ପୁନର୍ବାର ଜୀବିତ ହେଲେ, ସେମିତି ଆମେ ସମସ୍ତେ ଜୀବିତ ହେବା। କିନ୍ତୁ ସେହି ସମୟ ପରମେଶ୍ୱର ଆମକୁ ଦେଇଅଛନ୍ତି ତାହାଙ୍କ ଆଗମନ ଦିନରେ। କିନ୍ତୁ କିଛି ଲୋକମାନେ ଆସି ବାଇବଲର ବାକ୍ୟକୁ ନ ବୁଝି, ବାଇବଲର କନସେପ୍ଟକୁ ନ ବୁଝି ଏପଟେ ସେପଟେ କହିଥାନ୍ତି। ଯେହେତୁ ବାଇବଲ ବୁଝିବା କଷ୍ଟକର, ଯେ ନମ୍ର ଭାବରେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ବୁଝିବା ପାଇଁ ଚେଷ୍ଟା କରେ, ସେମାନେ ନିଶ୍ଚିନ୍ତ ପରମେଶ୍ୱରଙ୍କର ବାକ୍ୟକୁ ବୁଝିବେ। ତେଣୁ ଆଜି ଅନେକଙ୍କ ହୃଦୟରେ ପ୍ରଭୁ କଥା କହିବା ସକାଶେ ସାରା ପୃଥିବୀରେ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି। ତେବେ ମୁଁ ଚାହେଁ ଆପଣ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।